ଅଭିନେତ୍ରୀ ଶରଲିନ ଚୋପ୍ରାଙ୍କ ବିରୋଧରେ 50 କୋଟି ଟଙ୍କାର ମାନହାନି ମାମଲା ରୁଜୁ। ମାମଲା ରୁଜୁ କରିଛନ୍ତି ରାଜ କୁନ୍ଦ୍ରା ଏବଂ ପତ୍ନୀ ଶିଳ୍ପା ସେଟ୍ଟୀ। ତାଙ୍କୁ ଯୌନ ନିର୍ଯାତନା ଏବଂ ଧମକଚମକ ଦିଆଯାଇଥିଲା ବୋଲି ଶରଲିନ ଅଭିଯୋଗ କରି ଗତ 14 ତାରିଖରେ ଏଫଆଇଆର ଦାଏର କରିଥିଲେ। ତେବେ ଅଭିଯୋଗକୁ ଖଣ୍ଡନ କରିଥିଲେ ରାଜ କୁନ୍ଦ୍ରା ଏବଂ ଶିଳ୍ପା। ଅଭିଯୋଗ ପତ୍ରରେ ଶରଲିନ ଦର୍ଶାଇଥିଲେ, ଉଭୟ ରାଜ କୁନ୍ଦ୍ରା ଏବଂ ଶିଳ୍ପା ତାଙ୍କ ବିରୋଧରେ ଜାଲିଆତି କରିଛନ୍ତି ଏବଂ ମାନସିକ ନିର୍ଯାତନା ଦେଇଛନ୍ତି। ଶରଲିନଙ୍କର ଅଭିଯୋଗକୁ ଖଣ୍ଡନ କରିବା ସହିତ ସେମାନେ ତାଙ୍କ ବିରୋଧରେ 50 କୋଟି ଟଙ୍କାର ମାନହାନି ମୋକଦ୍ଦମା ଦାଏର କରିଛନ୍ତି। ସେମାନଙ୍କର ଓକିଲ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଏ ମିଥ୍ୟା ଅଭିଯୋଗ ପ୍ରତିବାଦରେ ମାନହାନି ମାମଲା ରୁଜୁ କରାଯାଇଛି। ସେମାନେ ଦର୍ଶାଇଛନ୍ତି, ଶରଲିନଙ୍କର ଅଭିଯୋଗଗୁଡ଼ିକ କପୋଳକଳ୍ପିତ ଏବଂ ଭ୍ରାନ୍ତ। ରାଜ କୁନ୍ଦ୍ରା ଏବଂ ଶିଳ୍ପାଙ୍କର ମାନହାନି କରିବା ହିଁ ଶରଲିନଙ୍କର ଉଦ୍ଦେଶ୍ୟ।